ଓଡ଼ିଶା ଡିଲାଇଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଚିକେନ୍ ତନ୍ଦୁରୀ। ତାହେଲେ ଚାଲନ୍ତୁ ଦେଖିବା ଚିକେନ୍ ତନ୍ଦୁରୀ ପାଇଁ ଆବଶ୍ୟକ ସାମଗ୍ରୀ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓର ଏଣ୍ଡରେ ମୁଁ ଗୋଟିଏ ଦରକାରୀ ଟିପ୍ସଟି କହିବି। ଆମେ ଯେଉଁ 500 ଗ୍ରାମ ଚିକେନ୍ ନେଇଥିଲେ, ତାକୁ ଛୁରୀରେ ଏମିତି କାଟିଦେବା। ଦେଖନ୍ତୁ, ସବୁତକ ଚିକେନ୍ ଏମିତି କାଟିଦେବା ଛୁରୀରେ। ହେଇଗଲା ଆମର ଚିକେନ୍ ଗୁଡ଼ା କଟା। ଏବେ ଗୋଟିଏ ବାଉଲ୍ ନେବା, ସେଇଥିରେ 3 ଚାମଚ ଦହି ପକାଇଦେବା, ଲଙ୍କାଗୁଣ୍ଡ 2 ଚାମଚ ପକାଇଦେବା, ତନ୍ଦୁରୀ ମସଲା 1 ଚାମଚ ପକାଇବା, ଅଦା ରସୁଣ ପେଷ୍ଟ 2 ଚାମଚ ପକାଇବା, ସୋରିଷ ତେଲ 3 ଚାମଚ ନେବା, ଲୁଣ ସ୍ୱାଦ ଅନୁସାରେ ନେବା, ଲେମ୍ବୁ ଫାଳେ ଚିପୁଡ଼ି ଦେବା। ଏବେ ଭଲ ଭାବେ ମିଶାଇ ଦେବା। କରି ପାଉଡ଼ର 1 ଚାମଚ ନେବା। ଆଉ ଟିକିଏ ଭଲସେ ମିଶାଇ ଦେବା। ଲାଷ୍ଟରେ ଆମର ଅପସନାଲ୍ ଅଛି, ଫୁଡ଼୍ କଲର୍ ଅଳ୍ପ ଟିକେ ଦେବା। ଫୁଡ଼୍ କଲର୍ ଦେଇକି ଭଲ ଭାବେ ମିଶାଇ ଦେବା। ଯେଉଁ ଚିକେନ୍ ନେଇଥିଲେ, ସେଇଥିରେ ଆଉ ଟିକିଏ ଲେମ୍ବୁ ଚିପୁଡ଼ି ଦେବା। ଚିପୁଡ଼ି ଦେଲା ପରେ ଯେଉଁ ମସଲା ଆମେ ମିଶାଇକି ନେଇଥିଲେ, ସେଇ ମସଲା ଗୁଡ଼ାକ ଚିକେନରେ ପକାଇକି ଭଲସେ ମ୍ୟାରିନେଟ୍ କରିବା। ଚାମଚରେ ପକାଇଲା ପରେ ଆମେ ତାକୁ ଭଲ ଭାବେ ହାତରେ ମିଶାଇ ଦେବା। ଯେଉଁ ଛୁରୀରେ ଟିକେ ଟିକେ କାଟିଥିଲେ, ତା ଭିତରକୁ ଯେମିତି ଆମର ମସଲା ଗୁଡ଼ାକ ଯିବ, ସେମିତି ମିଶାଇବା। ଦେଖନ୍ତୁ, ଏହି ମ୍ୟାରିନେଟ୍ ଚିକେନକୁ ଆମେ ଫ୍ରିଜରେ 5 ଘଣ୍ଟା ରଖିଦେବା। ଏବେ ଆମେ କଡ଼େଇରେ 1 ଚାମଚ ବଟର୍ ନେବା, ସୋରିଷ ତେଲ 2 ଚାମଚ ନେବା। ଆମେ ଯେଉଁ ମ୍ୟାରିନେଟେଡ଼ ଚିକେନ୍ ଗୁଡ଼ାକ ନେଇଥିଲେ, କଡ଼େଇରେ ପକାଇଦେବା। ଦେଖନ୍ତୁ, ସବୁ ପକାଇଦେଲି। ବର୍ତ୍ତମାନ ଆମେ ଲୋ ଫ୍ଲେମ୍ରେ 10 ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ, 10 ମିନିଟ୍ ପରେ ଆମେ ଦେଖିବା ଚିକେନର ପାଣି ସବୁ ଶୁଖିଗଲାଣି, ସିଏ ଅଳ୍ପ ରୋଷ୍ଟ ହେଇ ଆସିଲାଣି। ତାକୁ ଲେଉଟେଇ ଦେବା। ସବୁତକ ଏମିତି ଲେଉଟେଇ ଦେବା। ସବୁତକ ଲେଉଟେଇଲା ପରେ 5 ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ, 5 ମିନିଟ୍ ପରେ ଦେଖିଲେ ଆମର ଚିକେନ୍ ପୁରା ସିଝି ଯାଇଛି। ବର୍ତ୍ତମାନ ଆମେ ଗୋଟିଏ ଜାଲି ଗ୍ୟାସ୍ ଉପରେ ବସେଇଦେବା, ସେଥିରେ ବଟର୍ ଟିକେ ଲଗେଇଦେବା। ବଟର୍ ଲଗେଇଲା ପରେ ସେଇଥିରେ ଆମର ଯେଉଁ ଚିକେନ୍ ସିଝିକି ଥିଲା, ଗ୍ୟାସ୍ ଉପରେ ରଖିଦେବା। ସେଇ ଜାଲି ଉପରେ ଫ୍ଲେମ୍ଟା ଟିକେ ମିଡ଼ିୟମ୍ ଥିବ। ଚିକେନ୍ ଗୁଡ଼ାକ ଯେମିତି ଆଉ ଟିକେ ଓଦାଳିଆ ଥିବ, ସେଇଟା ସେଇ ନିଆଁରେ ଶୁଖିଯିବ। ସେଇ ଚିକେନରେ ବଟର୍ ଆଉ ଟିକେ ଉପରେ ଲଗେଇଦେବା। ଚିକେନ୍ ପୁରା ସିଝି ଯାଇଛି, ଖାଲି ଟିକିଏ ନିଆଁଟା ଟିକିଏ ଲାଗିଲେ ଚିକେନଟା ଟିକେ ଶୁଖିଲା ହେବା ପାଇଁ ଆମେ ସେଇ ଜାଲି ଉପରେ ରଖିଛେ, ଆଉ ତା'ର ସ୍ମୋକ୍ଟା ଟିକେ ଆସିବ। ଦେଖନ୍ତୁ, ଚିକେନ୍ ଗୁଡ଼ାକ ଆମର ପୁରା ସିଝି ଯାଇଛି। ଲେଉଟାଇଲା ବେଳେ ବି ସେ କେମିତି ବାହାରି ପଡ଼ୁଛି। ଦେଖନ୍ତୁ, ଆମର ତନ୍ଦୁରୀ ଚିକେନ୍ ରେଡ଼ି ହେଇଗଲାଣି। ଆପଣଙ୍କ ଘରେ ଯଦି ଦହି ଅଛି, ଦହିଟା ବହୁତ ଖଟା ହେଇଯାଇଛି, ତାହେଲେ ଗୋଟିଏ କାମ କରିବେ, ଗୋଟିଏ ବାଉଲଟେରେ ଦହିଟା ପକାଇଦେବେ। ଦହିରେ 2 ଗ୍ଲାସ୍ ପାଣି ଦେଇଦେବେ, କିଛି ସମୟ ଛାଡ଼ିଦେବେ, ଉପର ପାଣିଟା ନିଗାଡ଼ି ଦେବେ, ତାହେଲେ ଆପଣଙ୍କର ଦହିର ଖଟାଟା କମିଯିବ। ଏମିତି ଦରକାରୀ ଟିପ୍ସ ଆଉ ରେସିପି ଦେଖିବା ପାଇଁ ଓଡ଼ିଶା ଡିଲାଇଟ୍ସକୁ ସବସ୍କ୍ରାଇବ୍ କରନ୍ତୁ।